ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହିଙ୍କ ମଥାରେ କ'ଣ ସିନ୍ଦୁର ଦେଇ ଆପଣେଇ ନେବେ କି ରାମ? ଜେଜେମାଙ୍କ ଷଡ଼ଯନ୍ତ୍ରରେ ଫସିଯିବେ କି ରାମ? ନିଶ୍ଚିନ୍ତ ଦେଖନ୍ତୁ ଭିଡ଼ିଓକୁ। ଆଉ ଯେତେବେଳେ ରାମଙ୍କ ନାଁର ମୁହଁ ଚାହାଁ ହେବା ପାଇଁ ରୁହିଙ୍କୁ ଆଉ ଚିକିଙ୍କୁ ସବୁ ସ୍ତ୍ରୀ ଲୋକ ଆସିଛନ୍ତି ଦେଖିବା ପାଇଁ, ସେହି ସମୟରେ ଜେଜେମା ତ ଷଡ଼ଯନ୍ତ୍ର କରିସାରିଛନ୍ତି। ଏପଟରେ ରୁହିକୁ ଯେତେବେଳେ ସଜେଇ ଦେଉଛନ୍ତି ମାଧବୀ, ଆଉ ସେଇ ସମୟରେ କହୁଛନ୍ତି, ନେ ମଥାରେ ତୋର ସିନ୍ଦୁର ଲଗେଇ ଦେ। କିନ୍ତୁ ଜେଜେମା ଆସିକି ହାତ ଧରି ଦେଉଛନ୍ତି, କହୁଛନ୍ତି, ଏ ତ ଗୋଟେ ସଧବା ନାରୀର ସିନ୍ଦୁର ଲଗେଇବା କଥା, ତୁ କ'ଣ ପାଇଁ ରୁହି ସିଆ ମୁଣ୍ଡରେ ସିନ୍ଦୁର ଦେଉଛୁ? ଏ କଥା ଶୁଣିକି ପୁରା ମନ ଦୁଃଖ କରିଦେଉଛନ୍ତି ରୁହି। ଆଉ କହୁଛନ୍ତି ଯେ, ଆଈ, ଆପଣ କ'ଣ ସତରେ ଚିକି ଠାରୁ ହାରିଗଲେ? ଜେଜେମା କହୁଛନ୍ତି, ମୁଁ କାମିନୀ ଅଗସ୍ତି କେବେ ବି ହେଲେ ହାରିବା ଶିଖିନି। ଆଉ ମୁଁ ତତେ କଥା ଦେଉଛି, ସମସ୍ତଙ୍କ ମଧ୍ୟରେ ଆଉ ଆଜି ତତେ ରାମ ସିନ୍ଦୁର ଦେବ ଆଉ ନିଜ ସ୍ତ୍ରୀ ଭାବେ ସବୁ ଅଧିକାର ଦେଇକି ତତେ ସ୍ତ୍ରୀର ପରିଚୟ ଦେବ। ଏ କଥା ଶୁଣିକି ରୁହି ଖୁସି ହେଇଯାଉଛନ୍ତି। ଏପଟରେ ଯେତେବେଳେ ଚିକିଙ୍କି ସଜେଇ ଦେଉଛନ୍ତି, ଆଉ ସେହି ସମୟରେ ଚିକିଙ୍କ ଆଖିରେ କଜଳ ନେଇ ଲଗେଇ ଦେଉଛନ୍ତି ସୁଗନ୍ଧା ମା। କହୁଛନ୍ତି, ମୋ କାହା ନଜର ନ ଲାଗୁ ଆଉ ଚିକିକି ରାମ ଚିହ୍ନି ପାରୁ ଆଉ ସ୍ତ୍ରୀର ସବୁ ଅଧିକାର ଦଉ। ଆଉ ଏଇ ସମୟରେ ଯେତେବେଳେ ପରଫ୍ୟୁମ୍ ଆଣିକି ଦେଇଛନ୍ତି ଗିଫ୍ଟ ଭାବେ ରାମ ଚିକିଙ୍କୁ, ଆଉ ଚିକି ସେ ପରଫ୍ୟୁମ୍ ଲଗେଇଛନ୍ତି। ଆଉ ଚିକିଙ୍କ ପରଫ୍ୟୁମ୍କୁ ଲୁଚେଇକି ଚୋରେଇକି ନେଇକି ନିଜେ ରୁହି ଲଗେଇ ଦେଇଛନ୍ତି। ଏପଟରେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଆସିକି ପହଞ୍ଚି ଯାଇଛନ୍ତି ଅଲଗା ସ୍ତ୍ରୀ ଲୋକ ଆଉ ପରିବାର ଲୋକ, ଚିକି ମନେ ମନେ ଭାବୁଛନ୍ତି, ଦେଖିକି ଏତେ ସ୍ତ୍ରୀ ଲୋକ ଭିତରେ କ'ଣ ସତରେ ମୋତେ ରାମ ଚିହ୍ନି ପାରିବେ? ଦେବୀ ମାଙ୍କ ଆଶୀର୍ବାଦରୁ ସତରେ ତ ମୋତେ ରାମ ମିଳିଗଲେ ବିବାହ ସମୟରେ, ଏବେ କ'ଣ ତାଙ୍କ ଜୀବନସାଥୀ ରୂପେ ରାମ ବାଛି ପାରିବେ? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସବୁ ଷଡ଼ଯନ୍ତ୍ରକୁ ପାର କରିକି ରାମ କ'ଣ ଚିକିଙ୍କୁ ଚିହ୍ନିକି ନିଜ ମଥାରେ ସିନ୍ଦୁର ଦେଇ ସ୍ତ୍ରୀର ଅଧିକାର ଦେବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।